ମୂଷା ଚାଲିଗଲା, ସମସ୍ତଙ୍କୁ ଅନ୍ଧାରରେ ରଖିଲା। ଯନ୍ତ୍ରଣା ଓ କଷ୍ଟରେ ଛଟପଟ ହୋଇ ଜଳିଗଲା ମୂଷା। ଏପଟେ ଏ ମୂଷା ପାଇଁ ହଇରାଣ ହେଲେ ଲୋକେ। ଗୋଟିଏ ମୂଷା ୮ଟି ପଞ୍ଚାୟତର ଲୋକଙ୍କୁ କଲବଲ କଲା। ୮ ଘଣ୍ଟା ଧରି ଅନ୍ଧାରରେ ରହିଲେ ହଜାର ହଜାର ଲୋକେ। ଆପଣ ଏହା ଶୁଣି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ମୂଷା ଏମିତି କଣ କଲା ଯେ ଏତେ ବଡ଼ ଘଟଣା ଘଟିଲା। ତେବେ ଶୁଣିନିଅନ୍ତୁ ମୂଷା କେମିତି ଲୋକଙ୍କୁ ଅସୁବିଧାରେ ପକାଇଛି।
ମୂଷା ପାଇଁ ବୋଲିକି ତେନ୍ତୁଳିଖୁଣ୍ଟି ବ୍ଲକ ତଥା ନନ୍ଦାହାଣ୍ଡି ବ୍ଲକରେ ଦୀର୍ଘ 8 ଘଣ୍ଟା ଧରିକି ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। କାଲି 5:30 ସମୟରେ ଗୋଟେ ବଡ଼ ମୂଷା ଆପଣଙ୍କର ଟାଟା ପାୱାର କାର୍ଯ୍ୟାଳୟ ପରିସରରେ ଯେଉଁ 5 MVA କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମରଟା ରହିଛି, ତା ଉପରେ ଚଢ଼ି ଯାଇଥିଲା। ଚଢ଼ିଯିବା ପରେ ସର୍ଟ ସାର୍କିଟ୍ ହେଇଥିଲା। ଏହାପରେ ପରେ ନିଆଁ ଲାଗିଯାଇଥିଲା, ଯଦ୍ୱାରା କି ଟ୍ରାନ୍ସଫର୍ମର ପୋଡ଼ିକି ସମ୍ପୂର୍ଣ୍ଣ ବିଦ୍ୟୁତ ବିଚ୍ଛିନ୍ନ ହୋଇପଡ଼ିଥିଲା।
ଉପରେ ଗୋଟେ ମୂଷାଟା ଯାଇକି ସେଠି ପଡ଼ିକି ମରିଯିବା ଫଳରେ ବିଦ୍ୟୁତ ସରବରାହ ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ସମ୍ପୂର୍ଣ୍ଣ ଠପ ହୋଇଯାଇଥିଲା, ଯାହାକି ଦୀର୍ଘ 8 ଘଣ୍ଟା ଧରିକି। କିନ୍ତୁ ବିଦ୍ୟୁତ ବିଭାଗର କର୍ମଚାରୀଙ୍କ ଚେଷ୍ଟାରେ ଯାହା ହଉ ହୋଇପାରିଲା। କିନ୍ତୁ ଗୋଟେ ମୋର ଅନୁରୋଧ ରହିବ ବିଦ୍ୟୁତ ବିଭାଗକୁ, ଏଭଳିଆ ପୁନରାବୃତ୍ତି ଯେମିତି ଭବିଷ୍ୟତରେ ନୁହେଁ।
ଶୁଣିଲେ ତ, ମୂଷା ବନ୍ଦ କରିଦେଲା ବିଦ୍ୟୁତ ଯୋଗାଣ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ସଦର ମହକୁମାରେ ଏକ ଟାଟା ପାୱାର କାର୍ଯ୍ୟାଳୟ ରହିଛି। ସେଠାରୁ ତେନ୍ତୁଳିଖୁଣ୍ଟି ବ୍ଲକର କୁକୁଡ଼ାବାଇ, ତେନ୍ତୁଳିଖୁଣ୍ଟି, ପୂଜାରୀଗୁଡ଼ା, ଦିଗି, ଲମତାଗୁଡ଼ା, ମଞ୍ଚଗାଁ ପଞ୍ଚାୟତ ଓ ନନ୍ଦହାଣ୍ଡି ବ୍ଲକର ମେଣ୍ଟ୍ରି ଓ ଧଣ୍ଡରା ପଞ୍ଚାୟତକୁ ବିଦ୍ୟୁତ ସରବରାହ ହେଉଛି। କିନ୍ତୁ ମଙ୍ଗଳବାର ଭୋର 5:30ରେ ଏକ ମୂଷା ଏହି କାର୍ଯ୍ୟାଳୟରେ ଥିବା 5 MVA ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ି ଯାଇଥିଲା। ଫଳରେ ସର୍ଟ ସର୍କିଟ୍ ହୋଇ ମୂଷା ଦେହରେ ନିଆଁ ଲାଗିଯିବା ପରେ ମୂଷାଟି ମରିଯାଇଛି। ଆଉ ଠିକ୍ ଏହି ସମୟରେ ଉଭୟ ନନ୍ଦହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ଏହି 8ଟି ପଞ୍ଚାୟତରେ ବିଦ୍ୟୁତ ସେବା ଠପ୍ ହୋଇଯାଇଛି। ପରେ ବିଦ୍ୟୁତ କର୍ମଚାରୀ ଲାଗିଥିବା ନିଆଁକୁ ଆୟତ୍ତ କରି ବିଦ୍ୟୁତ ଟ୍ରାନ୍ସଫର୍ମର ସଜାଡ଼ିଥିଲେ। ବିଦ୍ୟୁତ କର୍ମଚାରୀଙ୍କ ଦୀର୍ଘ 8 ଘଣ୍ଟାର ଚେଷ୍ଟା ପରେ ଅପରାହ୍ନ 2ଟାରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିଥିଲା।
ସେଇଟା ତ ସର୍ଟ ସର୍କିଟ ହେଇଛି, ସୋ ମୂଷା ଗଲା ପରେ ବି ହେଇଥାଇପାରେ। ସୋ ଆମେ ସେଇଟା ତ ଆଭଏଡ କରିପାରିବାନି।
ସାର୍।
କାହିଁକି ମାନେ ମୂଷା ଯାଇଥିଲା, ନହେଲେ ଖାଲି ଖାଲି କେମିତି ସେଠି ସର୍ଟ ସର୍କିଟ ହେଲା? ସୋ ଗୋଟେ ମୂଷା ପହଞ୍ଚିଛି, ମାନେ ଇଭେନ ସେଟା ପହଞ୍ଚିଲା, ମୂଷା ଗୋଟେ ବାହାରିଥିଲା ହେଲେ ଯେତେବେଳେ ଆମର ରେକ୍ଟିଫିକେସନ କାମ ଷ୍ଟାର୍ଟ କଲା ବେଳକୁ। ମୋଷ୍ଟଲି ମୂଷା ଯାଇଥିଲେ ହିଁ ଗୋଟେ ସେଟା କଣ୍ଡକ୍ଟିଂ ପାଥ ଗୋଟେ ହେଲା ସେଠି, ସେଇଟା ଯୋଗୁଁ ହିଁ ସେଠି ଆମର ସର୍ଟ ସର୍କିଟ ହେଇଥିବ।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।